ସମସ୍ତେ କାଦୁଅରେ ଲଟପଟ, ଚାଲିଛି ନାଚ ଗୀତ, ଡିଜେର ତାଳେ ତାଳେ ପଡୁଛି ପାଦ। କୃତ୍ରିମ ରଙ୍ଗ ବଦଳରେ କାଦୁଅରେ ଖେଳୁଛନ୍ତି ହୋଲି। ରାଉରକେଲା ଏନ୍ଆଇଟି ପରିସରର ଏ ଦୃଶ୍ୟ। ଖୋଳାଯାଇଛି କୃତ୍ରିମ ପୋଖରୀ, ପରସ୍ପରକୁ କାଦୁଅ ଫିଙ୍ଗି ମଜା ନେଉଛନ୍ତି ଛାତ୍ରଛାତ୍ରୀ। ପ୍ରତିବର୍ଷ ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀ ଏଭଳି ନିଆରା ଢଙ୍ଗରେ ହୋଲି ପାଳିଛନ୍ତି।
କେମିକାଲ କିଛି ୟୁଜ ହଉନି ଆଣ୍ଡ ଆମ ସ୍କିନ୍ ପାଇଁ ବି ହାର୍ମଫୁଲ ନୁହଁ, ତ ଆମେ ଆରାମସେ ଯେତେ ମନ ଏଇଠି ଖେଳିପାରିବୁ ଆଣ୍ଡ ବହୁତ ମଜା ବି ଆସିଲା ମତେ ଫର୍ଷ୍ଟ ଟାଇମ୍ ପାଇଁ ଖେଳିକି। ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମଡ ହୋଲି ଖେଳିଲି।
ଯୋଉ ମଡ ହୋଲି ଏଠି ହଉଛି, ଏଟା ଗୋଟେ ଏତେ ୟୁନିକ୍ ଏକ୍ସପିରିଏନ୍ସ ଦଉଛି। 3 ବର୍ଷ ହେଲାଣି ଆମେ ଘରେ ଦୂରରେ ରହିକି ବି ସେ ଜିନିଷଟା ଫିଲ୍ କରିପାରୁନୁ, ମିସ୍ ତ କରୁଛୁ, କିନ୍ତୁ ଏଠି ଏମିତି ମାହୋଲ କ୍ରିଏଟ୍ ହଉଛି କି ସମସ୍ତେ ହସ ଖୁସିରେ ହୋଲି ମନଉଛୁ।
କୃତ୍ରିମ ରଙ୍ଗ ଦେହ ପାଇଁ ହାନିକାରକ, ଅନେକ ପ୍ରକାରର ସାଇଡ୍ ଇଫେକ୍ଟ ବି ଥାଏ। କାହା କାହାଠାରେ ଚର୍ମ ରୋଗର କାରଣ ବି ସାଜେ। ଖାସ୍ ସେଥିଲାଗି ରାସାୟନିକ ରଙ୍ଗଠୁ ଦୂରେଇ ରହି ପ୍ରାକୃତିକ ପରିବେଶ ଭିତରେ କାଦୁଅ ହୋଲି ପାଳି ଆସୁଛନ୍ତି ଏନ୍ଆଇଟିର ଛାତ୍ରଛାତ୍ରୀ। ଶରୀର ପାଇଁ ମାଟି ବେଶ୍ ହିତକର, ଏହାଦ୍ୱାରା ଚର୍ମକୁ ଅନେକ ଫାଇଦା ବି ମିଳିଥାଏ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
बहुत मजा आ रहा है। हमारा लास्ट ईयर होली है, ये हमारा फाइनल ईयर है।
बहुत बहुत मजा आ रहा है यहाँ पे, बहुत यूनिक होली खेलते हैं यहाँ मड वाली, इसलिए बहुत अच्छा लगता है।
मड होली के साथ साथ इधर डीजे नाइट भी चल रहा है भैया, और उसके साथ साथ जलेबी और ठंडाई का भी प्रोग्राम चल रहा है यहाँ पे। तो हम खूब दोस्त सारे बहुत मजे कर रहे हैं इसमें, और यही है बस एनआईटी का सेलिब्रेशन, आप देखते रहिए।
କାଦୁଅ ଗୋଟିଏ ପ୍ରକାର ବିଭିନ୍ନ ପ୍ରକାର ବେନିଫିଟ ଦେଇଥାଏ, ଯାହାକୁ ପ୍ରତ୍ୟେକ ବର୍ଷ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଧୁମଧାମରେ ପାଳନ କରିଥାନ୍ତି। ରାଉରକେଲା ପର୍ସନ ଗୌତମ ମୈତ୍ରୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।